ସରି ସରି ଆସୁଛି କଳିଯୁଗ, ସତ ହେଉଛି ମାଳିକା ବଚନ। ପାଣିରେ ଫୁଲ ପରି ଭାସୁଛି ପଥର। ସତ୍ୟଯୁଗ ପ୍ରବେଶ ପୂର୍ବରୁ ଘଟୁଛି ଏଭଳି ଅଲୌକିକ ଦୃଶ୍ୟ। ସତ ହୋଇଯିବ କି ମାଳିକା ବଚନ? ସରି ସରି ଆସୁଛି କି କଳିଯୁଗ? ସତ୍ୟଯୁଗ ପ୍ରବେଶ ପୂର୍ବରୁ ଏ କୌଣସି ପୂର୍ବ ସୂଚନା କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଲୋକମାନଙ୍କ ମନରେ। କାରଣ ଗୋଟେ ପରେ ଗୋଟେ ମାଳିକା ବଚନ ଧୀରେ ଧୀରେ ସତ ହେବାରେ ଲାଗିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ସତ୍ୟଯୁଗ ପ୍ରବେଶ ହେବା ପୂର୍ବରୁ ଏଭଳି ସୂଚନା ମିଳିଯିବ, ଯାହା ଏବେ ଗୋଟେ ପରେ ଗୋଟେ ଦେଖିବାକୁ ମିଳୁଛି। ପାଣିରେ ଭାସୁଛି ଓଜନିଆ ପଥର। ଶୁଣିଲେ ମିଛ ଲାଗିବ, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିଶ୍ୱାସ ହେଉନଥିଲେ ବି ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। କେନାଲରୁ ଏକ ପଥରକୁ ଛାଣି ଆଣି ଘରେ ଏକ ପାଣି କୁଣ୍ଡରେ ବୁଡ଼ାଇ ଦେଲେ ତାହା ଭାସିବାରେ ଲାଗୁଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। କେହି କେହି ତ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଏହା ସତସତିକା ପଥର ନା ଆଉ କିଛି ବୋଲି ପରଖୁଛନ୍ତି। ଆଉ କେହି କେହି ନିଜ ହାତରେ ଧରି ପାଣି କୁଣ୍ଡରେ ବୁଡ଼ାଇ ଦେଉଛନ୍ତି ଏହି ପଥରଟିକୁ। ହେଲେ ପଥରଟି ବୁଡ଼ିବା ବଦଳରେ ଉପରକୁ ଉଠି ଆସୁଛି ଆଉ ଧୀରେ ଧୀରେ ଭାସିବାକୁ ଲାଗୁଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଏହା ମଧ୍ୟ କୁହାଯାଉଛି କି ସତ୍ୟଯୁଗ ପ୍ରବେଶ ପୂର୍ବରୁ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି ଯେ ପଥର ଭାସିବ, ସୋଲ ବୁଡ଼ିବ। ଆଉ ସମସ୍ତଙ୍କ ଆଖି ସାମ୍ନାରେ ତାହା ହିଁ ଘଟିଛି। ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶନନଗରରେ। ସୂଚନା ମୁତାବିକ, କିଶନନଗର ଗ୍ରାମର ଗୁରୁଚରଣ ଭୋଇ ଘର ପାଖ କେନାଲ ଉପରେ ବସିଥିଲେ। ଆଉ ବସିଥିବା ସମୟରେ ଦେଖିବାକୁ ପାଇଲେ ଯେ ଗୋଟେ ପଥର ଭଳି କିଛି କେନାଲରେ ଭାସି ଯାଉଛି। ଏହାକୁ ଦେଖି ତାଙ୍କ ମନରେ ଉତ୍ସାହ ଆସିଥିଲା ଆଉ ସେ ପ୍ରଥମେ ବାଉଁଶରେ ମାରି ଜାଣିପାରିଥିଲେ ଯେ ଏହା ଏକ ପଥର ବୋଲି।
କିନ୍ତୁ ଆଜ୍ଞା, ନାଳରେ ଭାସିକି ଆସୁଥିଲା। ନାଳରେ ଭାସିକି ଆସିଲା ପରେ ପିଲା ତାକୁ ଦେଖିଲେ, ଦେଖିକି କହିଲେ, ଏଇଟା କ'ଣ ଭାସିକି ଯାଉଛି? ତାପରେ ତାକୁ ଆଣିକି ଉଦ୍ଧାର କରିକି ଏଇଠି ରଖିଲେ। କିନ୍ତୁ ଆଜ୍ଞା, ଆମେ କିଛି ଆଜ୍ଞା ବେଶୀ କିଛି କହିପାରୁନି, କ'ଣ ଶକ୍ତି, କ'ଣ ଭଗବାନ, କ'ଣ ଇଏ କ'ଣ। ହଁ, ଆମେ ଖାଲି ଦେଖୁଛୁ ପଥର ଭାସୁଛି।
ପଥର ଭାସିବା ତ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆମକୁ ଯେମିତି ଗୋଟେ ଆକର୍ଷଣ ଲାଗୁଛି, ଯେମିତି ଠାକୁର ଭଳିଆ ଗୋଟେ ଭକ୍ତି ଲାଗୁଛି, ସେଥିପାଇଁ ଆମେ ରଖିଛୁ, ପୂଜାପୂଜି କରୁଛୁ ଆଉ।
ସେ ପଥରକୁ କେନାଲରୁ ଉଠାଇ ଅନ୍ୟମାନଙ୍କୁ ଜଣାଇଥିଲେ। ପ୍ରଥମେ କେହି ଏହାକୁ ବିଶ୍ୱାସ କରୁନଥିଲେ, ମାତ୍ର ସମସ୍ତଙ୍କର ବିଶ୍ୱାସ ଜନ୍ମିବା ପାଇଁ ସେ ଗୋଟେ ବଡ଼ ମାଟି କୁଣ୍ଡ ଆଣି ସେ କୁଣ୍ଡରେ ପାଣି ଭର୍ତ୍ତି କରି ପଥର ପକାଇବାରୁ ସେ ପଥରଟି ଭାସିବାକୁ ଲାଗିଥିଲା। ଆଉ ଏହାକୁ ଦେଖି ସମସ୍ତେ ଯେମିତି ଚକିତ ହୋଇଯାଇଥିଲେ। ଏ ଖବର ଅଞ୍ଚଳବାସୀ ଜାଣିଲା ପରେ ସମସ୍ତେ ପଥରଟିକୁ ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି।
ଭାସିକି ଆସୁଥିଲା। ଆମେ ଏ ଜିନିଷଟା ସେଠି ପାଖରେ ବସିଥିଲୁ, କେନାଲ ପାଖରେ। ଆସିଲା ବେଳେ ଆମେ ସମସ୍ତେ ଦେଖିଲୁ। ଦେଖିଲା ପରେ ତାକୁ ଆଣିଲୁ। ଆଣିଲା ପରେ ଦେଖିଲୁ ଯେ ଭାସୁଛି। ଉଠେଇଲା ପରେ ୱେଟ୍ ବି ଲାଗିଲା। କ'ଣ ଭଗବାନଙ୍କର କିଛି ଇଏ ବୋଲିକି ଆମେ ସେଇଟା ଭାବିଲୁ।
ବର୍ତ୍ତମାନ ଏ ପଥର କେତେ ଓଜନ ହବ ବୋଲି?
ଓଜନ 4ରୁ 5 କେଜି ହେଲା ଭଳି ଲାଗୁଛି।
ଏଇ ପଥର କିଛି ସାଇଣ୍ଟିଫିକ ରହସ୍ୟ ଅଛି ନା?
ସେଇ ଆମକୁ ତ ସେମିତି ଲାଗୁଛି। କିଛି ସାଇଣ୍ଟିଫିକ ଆସିଲେ କିଛି ଜଣା ପଡ଼ନ୍ତା, ସେ ବି କିଛି ଦେଖିଲେ କିଛି ଜାଣିପାରନ୍ତେ। ଆମେ ତ ଏମିତି ତଥାପି ଭଗବାନଙ୍କ ଇଏ ଭାବିକି ତାକୁ ରଖିକି, ତାକୁ ପୂଜା ଅର୍ଚ୍ଚନା କରିକି ଏଠି ରଖିଛୁ ଆମେ।
ହଁ ଆଜ୍ଞା, କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ବାସ୍ତବରେ ପାଣିରେ ଭାସୁଛି ପଥର। ତେଣୁ ଏ ଦୁନିଆ କେବଳ ଆସ୍ଥା ଓ ବିଶ୍ୱାସ ଉପରେ ହିଁ ତିଷ୍ଠି ରହିଛି। ତେବେ ଏହି ଅଲୌକିକ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଭାସମାନ ପଥରକୁ ଦେଖିବାକୁ ଏଠାରେ ଲୋକମାନଙ୍କର ଭିଡ଼ ଲାଗିଛି। ଆଉ ଲୋକମାନେ ମଧ୍ୟ ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ଧୀରେ ଧୀରେ ମାଳିକା ବଚନ ସତ ହେବାକୁ ଯାଉଛି, ଯେଉଁଥିପାଇଁ ଏଭଳି ସବୁ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। ସାଲେପୁରରୁ ଅମିୟ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।